ପ୍ୟାରିସ୍‌ରେ ପରଷା ହେବ ଓଡ଼ିଶା ମିଲେଟ୍ ଖାଦ୍ୟ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମିଲେଟ୍ ମିଶନ ସଫଳତା କ୍ଷେତ୍ରରେ ଆଉ ଏକ ପାଦ ଆଗେଇବାକୁ ଯାଉଛି। ପ୍ୟାରିସ୍‌ରେ ପ୍ରଦର୍ଶିତ ହେବ ଓଡ଼ିଶା ମିଲେଟ୍ ଓ ସେଥିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ। ଏହାସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦେଶ ଯାଇ ସେମାନଙ୍କର ପାରଦର୍ଶିତା ମଧ୍ୟ ଦେଖାଇବେ। ଓଡିଶାର ମିଲେଟ୍ ଫ୍ରାନ୍ସରେ ଆୟୋଜିତ ବିଶାଳ ଅନ୍ତର୍ଜାତୀୟ ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ ସିଆଲ୍ 2022ରେ ସାମିଲ ହେବ। ଏଥିରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ମିଲେଟ୍ ଜାତୀୟ ଫୁଡ୍ ମଧ୍ୟ ପ୍ରଦର୍ଶିତ ହେବ। ତେବେ ଆସନ୍ତା 15 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ମିଲେଟ୍ ଓ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ବିଦେଶରେ ପ୍ରଚାର ଏବଂ ପ୍ରସାର କରିବେ। ତେବେ ସେହି ମିଲେଟ୍ରୁ ପ୍ରସ୍ତୁତ 5 ପ୍ରକାର ଟେଷ୍ଟର ବିସ୍କୁଟ, ମାଣ୍ଡିଆ ମିକ୍ସଚର, ଲଡୁ, କୁର୍ମା, ରୋଜ କେକ୍ ଏବଂ ମାଣ୍ଡିଆ କେକ୍ ପ୍ରଦର୍ଶନୀ କରିବେ। ଏଥିସହିତ ମାଣ୍ଡିଆ, ଛତୁଆ ଅଟା, ଜଅ ଅଟା ଏବଂ ବାଜରା ଅଟା ସହ ଛୋଟ ମିଲେଟ୍ ସୁଆଁ, କାଙ୍ଗୁ, କୋଦ, ପ୍ରୋସୋ ଇତ୍ୟାଦି ଶସ୍ୟ ପ୍ରଦର୍ଶିତ ହେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଲେଟ୍ର ପ୍ରଚାର ପ୍ରସାର ଓ ଖାଦ୍ୟ ଥାଳିରେ ଲଘୁ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ କୃଷି ବିଭାଗ ଦ୍ୱାରା ରାଜ୍ୟର 19ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ମଧ୍ୟ ହେଉଛି। ତେବେ ପ୍ୟାରିସ୍‌ରେ ହେବାକୁ ଥିବା ଏହି ପ୍ରଦର୍ଶନୀରେ 4 ଜଣ ଏସ୍ଏଚ୍ଜି ସଦସ୍ୟା ରାଜ୍ୟର ମିଲେଟ୍ ଉତ୍ପାଦନ ତଥା ପ୍ରଚାର ଓ ପ୍ରସାର କରିବା ଦାୟିତ୍ୱରେ ରହିବେ। ତାଛଡ଼ା ପ୍ୟାରିସ୍‌ରେ ପ୍ରଦର୍ଶିତ ହେବାକୁ ଥିବା ଏହି ପ୍ରଦର୍ଶନୀରେ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ହୋଇଥିବା ରାଗି, ବାଜରା, ପ୍ରୋସୋ, ମିଲେଟ୍ର ବିସ୍କୁଟ ସହ ରାଗି ଛତୁଆ ଏବଂ ଅନ୍ୟ ପୁଷ୍ଟିକର ଖାଦ୍ୟ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରାଯିବ। 5 ଦିନ ଧରି ହେବାକୁ ଥିବା ଏହି ପ୍ରଦର୍ଶନୀ ପାଇଁ ସେଠାରେ ଷ୍ଟଲର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହି ଖାଦ୍ୟ ପ୍ରଦର୍ଶନୀରେ 103ଟି ଦେଶ ଭାଗ ନେଉଥିବା ବେଳେ ସେଥିମଧ୍ୟରୁ ଆମ ଦେଶର ଓଡ଼ିଶା ରାଜ୍ୟରୁ ଏସ୍ଏଚ୍ଜି ସଦସ୍ୟା ସାମିଲ ହେଉଛନ୍ତି, ଯାହା ଆମ ପାଇଁ ଗର୍ବର ବିଷୟ। ଏହାଦ୍ୱାରା ମିଲେଟ୍ ଚାଷକୁ ପ୍ରୋତ୍ସାହନ ମିଳିବା ସହ ମିଲେଟ୍ ଜାତୀୟ ଖାଦ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବାର ସୁଯୋଗ ମିଳିଛି। ତାଛଡ଼ା ମିଲେଟ୍ ଜାତୀୟ ଖାଦ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା ପରେ ଆମ ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ମିଲେଟ୍ ଜାତୀୟ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀକୁ ମଡେଲ ଭାବରେ ଗ୍ରହଣ କରୁଛନ୍ତି। ତାଛଡ଼ା ଅନେକ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ millet cafe, millet tiffin centre ଆଦି ମାଧ୍ୟମରେ ଏହାର ପ୍ରଚାର ଏବଂ ପ୍ରସାର ମଧ୍ୟ କରାଯାଉଛି। ମିଶନ ଶକ୍ତି ମାଧ୍ୟମରେ ଆମ ରାଜ୍ୟର ଖାଦ୍ୟ ବିଦେଶରେ ଯାଇ ପ୍ରଦର୍ଶନୀ କରିବା ପାଇଁ ଏହା ହେଉଛି ପ୍ରଥମ ସୁଯୋଗ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।